ଓଏଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି କଣ୍ଟାମାଳ ଖୁଣ୍ଟିଗୋରା ଗ୍ରାମର 24 ବର୍ଷୀୟ ଯୁବକ ଆଜାଦ କୁମାର ସାହୁ। ସେ ଏହି ଓଏଏସ୍ ପରୀକ୍ଷାରେ ପଞ୍ଚମ ସ୍ଥାନରେ କୃତକାର୍ଯ୍ୟ ହୋଇଛନ୍ତି। ସେ ପ୍ରଥମେ ନିଜ ଗାଁ ସ୍କୁଲରେ ପାଠ ପଢ଼ା ପରେ 2014ରେ ସାହାରା ହାଇସ୍କୁଲ ସୋନପୁରରୁ ଦଶମ ପାସ୍ କଲା ପରେ 2016ରେ ବଲାଙ୍ଗୀର ଯୁବୋଦୟ କଲେଜରୁ ଯୁକ୍ତ 2 ପାସ୍ ଓ 2019ରେ ବଲାଙ୍ଗୀର ରାଜେନ୍ଦ୍ର କଲେଜରୁ ଯୁକ୍ତ 3 ପାସ୍ କରିଛନ୍ତି। 2021ରେ ଭୁବନେଶ୍ୱର ସ୍ଥିତ ଉତ୍କଳ ୟୁନିଭର୍ସିଟିରୁ ପିଜି ପାସ୍ କରି 2 ବର୍ଷ ହେବ ଦିଲ୍ଲୀରେ ରହି ଓପିଏସ୍ସି ପାଇଁ ପ୍ରସ୍ତୁତ କରୁଥିଲେ। ତାଙ୍କ ବାପା ଦିଗାମ୍ବର ସାହୁ ଜଣେ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ମା ଭୁଲେଶ୍ୱରୀ ସାହୁ ଜଣେ ସୁଗୃହିଣୀ ଅଟନ୍ତି। ଆଜାଦ ପରୀକ୍ଷା ପାଇଁ ପ୍ରସ୍ତୁତି ସମୟରେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି ବିଭିନ୍ନ ଉପାଦେୟ ପୁସ୍ତକ ସହ ଇଂରାଜୀ ଖବରକାଗଜ ମଧ୍ୟ ପଢୁଥିଲେ। ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ଖବର ପ୍ରକାଶିତ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ସଫଳତାର ଶ୍ରେୟ ନିଜ ମା ବାପାଙ୍କ ସମେତ ବଡ଼ ଭାଇ ଆକାଶ, ବଡ଼ ଭଉଣୀ କଲ୍ୟାଣୀ ଏବଂ ଲିଜାଲିଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ୟୁପିଏସ୍ସି ପରୀକ୍ଷା ଦେଇ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ଦେଖୁଛନ୍ତି।
ଖୁସି ତ ନିଶ୍ଚିତ ଭାବରେ ଲାଗୁଛି। ଆଉ ସେ 5 ନମ୍ବର ର୍ୟାଙ୍କରେ ଆସିଲା ବୋଲି ଆଉ ଟିକେ ଖୁସି ଆମେ ଅନୁଭବ କରୁଛୁ ଏବଂ ଏଥିପାଇଁ ସେ ପ୍ରିପେୟାର କରୁଥିଲା, ପରିଶ୍ରମ ବି କରୁଥିଲା 6ରୁ 7 ଘଣ୍ଟା ଏବଂ ତାର ପରିଶ୍ରମର ଫଳ ଆଜି ସେ ପାଇଛି, 5 ନମ୍ବରରେ ଉତ୍ତୀର୍ଣ୍ଣ।
ତାଙ୍କର ଜର୍ଣ୍ଣିଟା କେମିତି ଥିଲା ଛୋଟବେଳୁ ତାଙ୍କ ପାଠ ପଢ଼ାରେ? ଆଉ
ତାଙ୍କ ପାଠପଢ଼ା ତାର ଠିକ୍ ଥିଲା। ପ୍ରାଇମେରୀ ତ ଗାଁ ସ୍କୁଲରେ ଏକା ପଢ଼ିଥିଲା ଏବଂ ଏଠି ବି ସେ ଆମେ ଦେଖିଥିଲୁ ଭଲ ପଢ଼ୁଥିଲା ଏବଂ ସାହାରାରେ ତାକୁ ଦିଆହେଇଥିଲା। ସାହାରାରେ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିଲା। ତାପରେ ଯୁବୋଦୟ କଲେଜରେ, ଗୋଟେ ପ୍ରାଇଭେଟ୍ କଲେଜ, ସେଥିରେ ତାକୁ ଦିଆହେଇଥିଲା। ସେଠି ବି ସେ ଠିକ୍ କରିଥିଲା। ରାଜେନ୍ଦ୍ର କଲେଜରେ +3 କରିଥିଲା, ସେଟା ବି ତାର ଠିକ୍, ସେ ପିରିୟଡ଼ଟା ବି ଠିକ୍ ଥିଲା। ପିଜି ବି କରିଥିଲା, ପିଜି ଉତ୍କଳ ୟୁନିଭର୍ସିଟିରେ କରିଥିଲା, ସେ ସମୟରେ ବି ଠିକ୍ ଥିଲା। ତାପରେ ଆମେ ଦେଖିଲୁ ତାକୁ ଏଇ ଯେଉଁ ପ୍ରଶାସନିକ ପରୀକ୍ଷାମାନଙ୍କୁ ଯୋଗ ଦେଇ ସେଥିରେ କିପରି ଉତ୍ତୀର୍ଣ୍ଣ ହେଇପାରିବ, ସେଥିପାଇଁ ତାକୁ ବିଭିନ୍ନ ପ୍ରକାର ଟିପ୍ସ ତା ବଡ଼ ଭାଇ ବି ତାକୁ ସାହାଯ୍ୟ କରୁଥିଲା, ଆମେ ବି ତାକୁ ସାହାଯ୍ୟ କରୁଥିଲୁ ଏବଂ ସବୁ ଦୃଷ୍ଟିରୁ ତାକୁ ସୁବିଧା ସୁଯୋଗ ଦିଆଯାଇଥିଲା, ଯାହାଫଳରେ ସେ ପାଠ ପଢ଼ିପାରିଲା। 7-8 ଘଣ୍ଟା ଦିନକୁ ପରିଶ୍ରମ କଲା ଏବଂ ତାର ପରିଶ୍ରମର ଫଳ ସେ ପାଇପାରିଲା।
ଆଜ୍ଞା।
ଆଜି ଆପଣ ଓଏଏସ୍ ପରୀକ୍ଷା ଉତ୍ତୀର୍ଣ୍ଣ ହେଇକିରି 5 ନମ୍ବର ର୍ୟାଙ୍କରେ ଅଛନ୍। ଆପଣ କେତେ ଖୁସି ଅଛନ୍ ଆଉ କେନ୍ ଇଏରେ କାମ କରବେ ଏଇଟା ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଖୁସି ତ ମୁଇଁ ବହୁତ ଅଛେ, କାଏଁ ଯେ ମୁଇଁ ଯେନ୍ 2 ବର୍ଷ 3 ବର୍ଷ ଯେନ୍ କଠିନ ପରିଶ୍ରମ ଥିଲା, ତ ଆଜି ସେଟା ନିହାତି ର୍ୟାଙ୍କ 5 ହିସାବରେ ସେଟା ସଫଳତା ହେଇଛେ। ମୁଇଁ ଖୁସି ବହୁତ ଅଛି। ଆଉ ଶ୍ରେୟ ମୋର୍ ବାପା ମାକେ ମେନ୍ କରି ଦେମି ଆଉ ଦାଦା ଦିଦି ମାନଙ୍କୁ ଦେମି, ଯେଉଁମାନେ ସବୁ ଷ୍ଟେପ୍ରେ ମୋତେ ଏନକରେଜ କରିଥିଲେ, ମୋତେ ଇନ୍ସପାୟାର କରିଥିଲେ ଆଉ ମୋତେ ଏନକରେଜ କରିପାରିଥିଲେ ଯେ ମୁଇଁ ଏକ୍ଜାମଟା କ୍ରାକ୍ କରିପାରିବି। ତ ସେଥିଲାଗି ମୁଇଁ ସେମାନଙ୍କର ଗୋଟେ ବହୁତ ଧନ୍ୟବାଦ ଦେମି ସେମାନଙ୍କୁ। ଆଉ ମୋର ପ୍ରାୟୋରିଟି ରହିବା ଯେନ୍ଟାକି ଲୋକର ସେବା ଭଲସେ ହେଇପାରବା ଯେନ୍ ଜାଗାରେ ମୁଇଁ ପୋଷ୍ଟିଂ ପାଇବି। ତ ମେନ୍ କରି ରହିବା ଯେ କେନ୍ତା ଲାଷ୍ଟ ଲାଇନ୍ର ଲାଷ୍ଟରେ ଥିବା ଲୋକ ବି ସେ ବି ତାର ସେବା ଠିକ ସେ ପାଇପାରବା ପ୍ରଶାସନ, ଆଉ ସେ ଭରସାଟା ଆସବା ଯେ ନାଇଁ, ପ୍ରଶାସନ ଆଉ ଲୋକ ମିଶିକି କାମ କରିପାରିବେ। ତ ସେ ଉପରେ ମୋର ପ୍ରାୟୋରିଟି ମେନ୍ କରି ରହିବା।
ଠିକ୍ ଅଛି।
ବହୁତ ଖୁସି ଲାଗୁଛି। ଆଜି ଏଇ ସଫଳତା କାହାଣୀ ଭିତରେ ମତେ ବହୁତ ଏଇଟା ଆଜାଦର ମତେ ଭଲ ଲାଗୁଛେ। ତାର ଜ୍ଞାନ ବୁଦ୍ଧି ସବୁ ଯାକ ନିଜେ ନିଜଟା ସବୁ ଯାକ ନିଜେ ତାହେଲେ ସଫଳତା ହାସଲ କରିପାରିଛେ। ସେ ଛୁଆ ନିଜେ ବହୁତ ପରିଶ୍ରମ କରିଛି।
ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହାକି କହିବାର ଏଇଟା ଲାଗୁଛି, ସବୁ ଯାକ ତାର ସବୁ ସମସ୍ତଙ୍କ ପ୍ରେରଣାକେ ସେ ମାନି ପାରିଛେ। ବହୁତ ଆଦରରେ ସେ ସମସ୍ତଙ୍କର ଟାକେ ଗ୍ରହଣ କରୁଥିଲା। ସବୁବେଳେ ପଢ଼ାପଢ଼ିରେ ବହୁତ ମନୋଯୋଗ ଦଉଥିଲା। ତାର ବଡ଼ ଭାଇକି ବେଶୀ ଭଲ ପାଇକିରି ବେଶୀ ତାର କଥା ମାନିକିରି ପାଠ ପଢ଼ାରେ ବ୍ୟସ୍ତ ରହୁଥିଲା ସବୁବେଳେ। ସବୁ ପ୍ରକାର ମେଗାଜିନ୍ ପଢ଼ୁଥିଲା, ସବୁ ପେପର ପଢ଼ୁଥିଲା। ତାହାକେ ତାର ଏନକରେଜଟା ଆସୁଥିଲା ତାହାକେ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।